ଶ୍ରୀମନ୍ଦିର ଆନନ୍ଦବଜାର ଜଗିବେ ଅବସରପ୍ରାପ୍ତ ସେନା କର୍ମଚାରୀ। ଶୋଷଣରୁ ମୁକ୍ତ ହେବେ ଭକ୍ତ, ଶୃଙ୍ଖଳିତ ହେବ ଆନନ୍ଦବଜାର। ସୂପକାର ଓ ଅଣସୂପକାରଙ୍କ ଉପରେ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏଥିପାଇଁ ନିଯୁକ୍ତି ହେବେ 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନାନିବୃତ୍ତ କର୍ମଚାରୀ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ନିଯୁକ୍ତି ପ୍ରକ୍ରିୟା। ପ୍ରାୟ 60 ଜଣ ସେନାନିବୃତ୍ତ କର୍ମୀ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ନିକଟରେ ସାକ୍ଷାତକାର ଦେଉଛନ୍ତି। ପିଏସ୍ଆଇପିଏଲ୍ ନାମକ ଏକ ଘରୋଇ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 30 ତାରିଖ ସୁଦ୍ଧା ପୂରଣ ହେବ ସମସ୍ତ 20 ପଦବୀ। ସେପ୍ଟେମ୍ବର 1 ତାରିଖରୁ ଆନନ୍ଦ ବଜାରରେ ମୁତୟନ ହେବେ ଏହି ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ଏମାନଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ନିଯୁକ୍ତି ପରେ ଆନନ୍ଦ ବଜାରରେ ବିଭିନ୍ନ ଶୃଙ୍ଖଳା ଉପରେ କଡ଼ା ନଜର ରଖିବେ ଏବଂ ଏଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବେ। ଆନନ୍ଦ ବଜାରରେ ବାସି ଅବଢ଼ା ବିକ୍ରି ଉପରେ ଲାଗିବ ରୋକ। ଅଣସୂପକାରମାନଙ୍କୁ ପ୍ରସାଦ ବିକ୍ରି ବାରଣ ରହିବ। କେବଳ ସୁଆର ମହାସୁଆର ନିଯୋଗ ତରଫରୁ ସୂଚିତ ସୂପକାରମାନେ ହିଁ ମହାପ୍ରସାଦ ବିକ୍ରି ପାଇଁ ଅଧିକୃତ ରହିବେ। ଭକ୍ତଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ସଠିକ୍ ରହିବା ଦିଗରେ ଗୁରୁତ୍ୱ ରହିବ। ଆନନ୍ଦ ବଜାରରେ ନିର୍ଦ୍ଦିଷ୍ଟ ଚିହ୍ନଟ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ମହାପ୍ରସାଦ ଓ ଅନ୍ୟ ଭୋଗ ବିକ୍ରି ବାରଣ କରାଯିବ। ଆନନ୍ଦ ବଜାରରେ କେବଳ ମହାପ୍ରଭୁଙ୍କୁ ଭୋଗ ହୋଇଥିବା ଦ୍ରବ୍ୟ ବ୍ୟତୀତ ଅନ୍ୟ ଖାଦ୍ୟ ପଦାର୍ଥ ବିକ୍ରି ହୋଇପାରିବ ନାହିଁ। ଦରକାର ପଡ଼ିଲେ ସୂପକାରଙ୍କୁ ପରିଚୟ ପତ୍ର ପ୍ରଦାନ କରିବ ଶ୍ରୀମନ୍ଦିର ପ୍ରଶାସନ।
ନାଇଁ, ଦେଖନ୍ତୁ, ଗତକାଲି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ, ଚେୟାରମ୍ୟାନସିପ୍ରେ କାଲି ଗୋଟେ ବୈଠକ ହେଇଥିଲା। ଆମର ମେନଲି ସୁଆର ମହାସୁଆର ନିଯୋଗର ସବୁ ଅଫିସ୍ ବିୟରର୍ସ, ତା ସହିତ ଆମର ମନ୍ଦିର ପ୍ରଶାସନର କର୍ମଚାରୀ, ଆଡ଼ମିନିଷ୍ଟ୍ରେଟର ତିନି ଜଣ ଥିଲେ। ସୋ ସମସ୍ତଙ୍କ ପ୍ରେଜେନ୍ସରେ ଏଇଟା ମିଟିଂଟା ହେଇଥିଲା, ରିଲେଟିଂ ଟୁ ଆନନ୍ଦ ବଜାରରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିହେବ, ତାଙ୍କର ଯେଉଁ ଅଭିଯୋଗ ସବୁ କିଛି ରହିଛି, ସେସବୁ ଉପରେ ଆଲୋଚନା ଡିଟେଲ୍ ହେଇଥିଲା। ଆଉ ତା ଉପରେ କିଛି ଷ୍ଟେପ୍ସ ମଧ୍ୟ ଯେଉଁଟା ଡିସାଇଡ଼୍ ହେଇଛି, ସେଇଟା 1 ତାରିଖଠୁ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ସେଥି ନିମନ୍ତେ ମଧ୍ୟ ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ 24x7 ଯେତେ ସମୟ ଆମର ଆନନ୍ଦ ବଜାର ଖୋଲା ରହୁଛି, ସୋ ସେଥିପାଇଁ 20 ଜଣ ex highly qualified, highly skilled ex serviceman ସେମାନଙ୍କୁ ରଖିବା ପାଇଁ କରାଯିବ। ସେମାନଙ୍କୁ ସଫିସିଏଣ୍ଟଲି ତାଙ୍କୁ ଟ୍ରେନିଂ ବି ଦିଆଯିବ। ତାପରେ କ'ଣ କ'ଣ ତାଙ୍କର କାର୍ଯ୍ୟ ରହିବେ, କ'ଣ କରିବେ, ସ୍ପେଶିଆଲି ଯେଉଁ ଜିନିଷ ଗୁଡ଼ା ରହୁଛି, ଲେନ୍ରେ ଠିକ୍ ଭାବରେ ବସିବା କଥା ବସିବେ, ଯେଉଁ ଜାଗାରେ ବସିବା କଥା। ବାହାର ଯେଉଁମାନେ ଅଥରାଇଜ୍ ସୂପକାର ମାନେ ରହୁଛନ୍ତି, ସେମାନେ କେବଳ ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ଦୋକାନ ଆଲଟ୍ ହେଇଥିବ ସେ ଜାଗାରେ ବସିବେ। ବାହାର ଜାଣିକି କୋଇଲି ବୈକୁଣ୍ଠ କି ମନ୍ଦିରର ଅନ୍ୟ କୌଣସି ସ୍ଥାନରେ ସେମାନେ ମହାପ୍ରସାଦ କିଏ ବିକ୍ରି କରିବେ ନାହିଁ। ମନ୍ଦିରରେ ପ୍ରସ୍ତୁତ ହେଉନଥିବା ଦ୍ରବ୍ୟ ବିକ୍ରି କରିବେ ନାହିଁ, ଯେମିତି ରାବିଡ଼ି ବଗେରା ବିକ୍ରି କରୁଛନ୍ତି, ସେ ଜିନିଷ ବନ୍ଦ ରହିବ। ସୋ ଏସବୁ ଉପରେ ଆଲୋଚନା ହେଇଥିଲା ଆଣ୍ଡ ସେଇଟା ଆମେ 30 ତାରିଖ ଭିତରେ ସମସ୍ତଙ୍କୁ ନିଯୁକ୍ତି କରିଦିଆଯିବ ପିଏସ୍ଆଇଏଲ୍ ମାଧ୍ୟମରେ। ପିଏସ୍ଆଇପିଏଲ୍ ଯେଉଁଟା ଆମର ସଂସ୍ଥା ରହିଛି, ଆଉଟସୋର୍ସିଂ ଏଜେନ୍ସି, ତା ମାଧ୍ୟମରେ ଆମେ ରିକ୍ରୁଟମେଣ୍ଟ କରାଯାଉଛି, ସୋ ଏନଗେଜ୍ କରାଯାଉଛି। ସୋ ତାଙ୍କୁ 30 ତାରିଖ ଭିତରେ ଏନଗେଜ୍ ହେଇଯିବେ ସମସ୍ତେ ଓ 1 ତାରିଖରୁ ଏନଫୋର୍ସମେଣ୍ଟ ରହିବ। ତାଙ୍କର ଲିଷ୍ଟ ଦେବେ, ସେଟା ବି କୁହାଯାଇଛି। କାଲି ସୁଦ୍ଧା ସେମାନେ ତାଙ୍କର ଲିଷ୍ଟ, ଅଫିସିଆଲ ଲିଷ୍ଟ ପ୍ରଦାନ କରିବେ, କେଉଁମାନେ ଅବଢ଼ା ବିକ୍ରି କରିବା ପାଇଁ ହକଦାର, କେଉଁମାନେ ପିଠା, କେଉଁମାନେ ଆପଣଙ୍କର ଖଜା, ଏସବୁ ପାଇଁ ଯେଉଁମାନଙ୍କର ଅଥରାଇଜ୍, ଯେଉଁମାନେ ROR ପ୍ରକାରେ, ତାଙ୍କର ଲିଷ୍ଟ ପ୍ରଦାନ କରିବେ। ଦରକାର ପଡ଼ିଲେ ମନ୍ଦିର ପ୍ରଶାସନ ମଧ୍ୟ I card ତାଙ୍କୁ ଇସ୍ୟୁ କରିବ, ସୋ that କୌଣସି ପ୍ରୋବ୍ଲେମ୍ ହେବନି, ଚିହ୍ନଟ କରିବାରେ କିଛି ଅସୁବିଧା ହେବନି ବାହାର ଲୋକକୁ। ତାପରେ ସେମାନଙ୍କୁ ଆମର ଟେମ୍ପଲର ସୁପରଭାଇଜର ରହୁଛନ୍ତି, ଆସିଷ୍ଟାଣ୍ଟ ସୁପରଭାଇଜର ରହୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ହେଲ୍ପ କରିବେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।